ବୟସ ହଉଛେ 33 ବର୍ଷ। ବାପାଙ୍କ ନାମ ଧନୀରାମ ବାଗ ଆଉ ମାଙ୍କର ନାଁ ଆସମତି ବାଗ। ତାଙ୍କର ଘର ହଉଛେ, ଗାଁ ହଉଛେ ମାଉଲିଖେର, ପୋଷ୍ଟ କେଲେଣ୍ଡା, ଥାନା ସିଙ୍ଗୁଡ଼ା, ଜିଲ୍ଲା ମହାସମୁନ୍ଦ, ଛତିଶଗଡ଼। ଗଲା 20 ବଛର ଧରିକିରି ସେ ସଂଚାର କଳା ପରିବେଷଣ କରି ଆସୁଛନ୍ ଆଉ ତାଙ୍କର ଗୁରୁ ହଉଛନ୍ ମା ଆସମତି ବାଗ। ମା ବି ଜଣେ ସଂଚାର କଳାକାରାନ ଆଉ ଅନେକ ବର୍ଷ ସେ ଆସିକିରି ବରଗଡ଼ ଧନୁଯାତ୍ରାର ସଂଚାର ମଣ୍ଡଳୀରେ ସେ ସଂଚାର ପରିବେଷଣ କରିଛନ୍। ସେ ଛୋଟ ଥିଲା ବେଲକେ ଭଉଣୀ ପ୍ରଭାସିନୀ ତାଙ୍କର ମାଙ୍କର ସାଙ୍ଗେ ଆସିଛନ୍ ଆଉ ଅନେକ ଥର ବି ଏଇ ଜାଗାରେ ବରଗଡ଼ରେ ଧନୁଯାତ୍ରା ସମୟରେ ପାଲିଆ ହିସାବରେ ସଂଚାର କଳା ପରିବେଷଣ କରିଛନ୍। ଆଜି ଆମର ସୌଭାଗ୍ୟ, ଭଉଣୀ ପ୍ରଭାସିନୀ ବାଗ ସଂଚାର କଳା ପରିବେଷଣ କରିବେ। ମୁଇଁ ଅନୁରୋଧ କରମି, ସେ ପ୍ରଥମେ ତାଙ୍କର କଳା ପରିବେଷଣ କରିବେ। ତାଙ୍କର ପାଲିଆ ହଉଛନ୍ ସୌକିଲାଲ ବାଗ, ଘର ସିଙ୍ଗାରପୁର, ଥାନା ସରେଇପାଲି, ଜିଲ୍ଲା ମହାସମୁନ୍ଦ। ଆଉ ଜଣେ ପାଲିଆ ହଉଛନ୍ ଜୀବର୍ଦ୍ଧନ ଦୀପ, ବୈତପାଲି, ଥାନା ସରେଇପାଲି, ଜିଲ୍ଲା ମହାସମୁନ୍ଦ, ଛତିଶଗଡ଼।
କାମ କର ଭାଇ, କାମ କର।
କାମ କରି କରି ହରି ନାଁ ଧର।
କାମ କରିକିରି ହରି ନାଁ ଧର। ପହଲା ହେଇକରି ଆସିଛୁ ଆଉ ମଣ୍ଡଳୀକେ ବି ପହଲା ହେଇକରି ଆସିଛୁ।
ଆଜ୍ଞା।
ଆସ ତାହେଲେ, ଭଗବାନ ଅଛନ୍, ଟିକେ ଅର୍ଜି ଜଣାମା।
ହଁ, ସମଧି ମହାରାଜ।
ଓ ଆଜ୍ଞା।
ବରିଷ୍ଠ ଲୋକମାନେ ଟିକେ ତମକୁ ଜୁହାରଟେ କରିନିଅ ପହଲା।
ହଁ, ବରଗଡ଼।
ହୁଏତ।
ହଁ, ଏ ଭାରି ଓଜନ ଅଛି।
ହୁଏତ।
ହଁ? ଯେ ଦେଖ, ସହଲାନୁ ଆଲା ବେଲକେ ଏକ ନମ୍ବର ଥିଲା। ଲେକିନ ଇହାଦେ ଜିରୋ ହେଇଗଲା ମୁର୍ସାକେ ଆଲା ବେଲକେ।
କାଣେ?
କିଲୋମିଟର ଗାଁକେ ବୋଲୁଛେ।
ଆଚ୍ଛା। କିଲୋମିଟର।
ଦେଖ ତ, ଗାଁ ତ ଆମର ବଢତ ଯାଉଛି।
ଆଚ୍ଛା, ବୋଇଲେ ସମସ୍ତଙ୍କୁ ଜୁହାର କରି କରି ଆମେ ଆଗକେ ଯିମା।
ହୁଏତ।
ନାଇଁ।
କଣ ଆଜ୍ଞା?
ଆଚ୍ଛା।
ହଁ।
ଆସିଲ ତାହେଲେ।
ହଁ ଆଜ୍ଞା।
ଦେବେ।
ହଁ।
ଅଭାରେ।
ହଉ।
ଉଠାମି। ଆଚ୍ଛା।
ହଁ।
ହଁ।
ହଉ।
ଭଗବାନ ଅଛନ୍। ଗୁହାରି ଜଣାମା।
ହଁ, ଅର୍ଜିଟେ ଲେଖମା।
ଅର୍ଜିଟେ ଲେଖମା।
ହଁ।
ଦେବ ତାହେଲେ?
ହଁ, ଦେମା।
ଦିଅ।
ହଉ। ବିଶ୍ୱ କମ୍ପାନୀର ପରିଚାଳକ
ମୋର ନ ଭୁଲିବା ପାଇଁ
ନାମ ଗୋଟି ମୋର
ଡାଇରୀରେ ଲେଖିଦେବ। ହଁ।
ଦରଖାସ୍ତ ମୋର ନେବ,
ଏ
ଦରଖାସ୍ତ ମୋର ନେବ।
ଏ ନ ଭୁଲିବା ପାଇଁ ଏ ହଁ
ଦରଖାସ୍ତ ମୋର ନେବ, ଦରଖାସ୍ତ ମୋର ନେବ,
ଏ
ଦରଖାସ୍ତ ମୋର ନେବ।
ହଁ
ବିଶ୍ୱ କମ୍ପାନୀର ପରିଚାଳକ ଦରଖାସ୍ତ ମୋର ନେବ।
ହଁ।
ଡାଇରୀରେ
ହଁ।
ଦରଖାସ୍ତ ମୋର ନେବ, ଦରଖାସ୍ତ ମୋର ନେବ, ଦରଖାସ୍ତ ମୋର ନେବ, ଦରଖାସ୍ତ ମୋର ନେବ।
କୁଟା ନ ବୋଲେ ଚେହେରା ଲଗେଇ କରି ବୋଲ।
ହଁ, ଆରେ ବେଡ଼ା, ଚେହେରା ଲଗେଇକରି କୁଟା ବୋଲୁଛୁ ଯେ ଭଗବାନ ମତେ ଯେନ୍ତା ଗଢିଛନ୍ ହେନ୍ତା ସିନା ଚେହେରା ଥିବା।
ହଁ,
ଆର୍ ଗୋଟେ ଚେହେରା ପଛାଡ଼େ ଖଞ୍ଜମି କେ?
କାହାକୁ କହିଛୁ ହ୍ୟାଲୋ?
ନେ କହିବାର ତୁମକୁ ତ ଦେଖିଲ ପୁରାନା ଖପସି ବାକି ଦେଖୁଛ ପଦେ କେଉଁ ତୁମକୁ କା କିଏ କା।
ଆଚ୍ଛା।
ତମକୁ ନା କହିବା, ବାଜନାର ଚେହେରା କେ ଲଗ ହୋ।
ହଁ ହଁ।
ଆଚ୍ଛା।
5-7 ଦିନ ହେଲାନ ଯାତ୍ରା ଚଲୁଛେ।
ହଏ,
ହଁ।
ହଁ,
ଟ୍ରେନ୍ ମୁଣ୍ଡ ମାନେ ବସି ଗଲାନ, ଟିକେ ଦେଖି ଦେଖି ବଜ ଭଲ କରି କହୁଛି।
ଆଚ୍ଛା, କ୍ୟା ବୋଇଲେ?
ହଁ।
ବିଶ୍ୱ କମ୍ପାନୀର
ପରିଚାଳକ ହେ
ପରିଚାଳକ ହେ
ଦରଖାସ୍ତ ମୋର ନେବ।
ନେବ, ନ
ମୋର ନେବ,
ଆଚ୍ଛା,
ଭୁଲିବା ପାଇଁ ନାମ ଗୋଟି ମୋର ଡାଏରୀରେ ଲେଖିକି ନେବ।
ଡାଇରୀରେ ଲେଖି ନେବ।
ଏ ବିଶ୍ୱ କମ୍ପାନୀର ମାଲିକ ହେଲେ
ହଁ, ସେହି ନାରାୟଣ।
ସେଇ ନାରାୟଣଙ୍କୁ ଭକ୍ତ ଜଣେ ଅର୍ଜି ଲେଖିଲେ।
ହଁ ହଁ। ବେଶ ବେଶ।
କାଁ ବୋଲିକିରି?
ହଁ ହଁ।
ହେ ପ୍ରଭୁ, ମୁଇଁ ଜଣେ ଗରିବ ଲୋକଟିଏ,
ହଉ,
ବେଶ ବେଶ।
ମୋର ଗୁହାରି ଟିକେ ଶୁଣ, ନ ଭୁଲିବା ପାଇଁ
ହଁ ହଁ।
ନାମ ଗୋଟି ମୋର
ନାମ ଗୋଟି ମୋର
ଡାଏରୀରେ ମତେ ଭୁଲି ନ ଯିବା ଲାଗି ପ୍ରଭୁ ଆପଣଙ୍କର ଯେଉଁ ଡାଏରୀ ଅଛି
ଡାଇରୀରେ ଲେଖି ନେବ।
ହଁ
ସେ ଡାଏରୀରେ ମୋର ନାଁ ଟିକେ ଚଢେଇ ଦେଇଥିବେ।
ହଁ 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 ହଁ।
ଘୋଷା ଗଲା ପଦ ହଉ।
ବେଶ ବେଶ। ଲେଖି ଜଣାଇବା କାରଣ ଏତିକି,
କାରଣ
ହଁ,
ଲେଖି ଜଣାଇବା କାରଣ
ମୁଁ ଜଣେ ଗରିବ ଅଟେ
ତୁମ ଶ୍ରୀମନ୍ଦିର
ବିଭାଗରେ ମତେ କହି ପାରଲା ବୋଲି
ସତେ ହୋ। ହଁ
ପୁରା କଲଜା ଛିଡ଼ା ତଲେ ବୋଲ।
ହଁ, ବନେ ହେଇଛେ ବୋଲିକିରି ହେନ୍ତା କୁଟାନ ଦେବ ଦୂରେ ହେବା ହୋ। ବତରେ ବତରେ ରଙ୍ଗଲ ଫାନ। ଆଜ୍ଞା ନମସ୍କାର।
ଆଚ୍ଛା, ଆମର ଆଜ୍ଞା ଜଣେ
ହଁ ହଁ,
ହଁ, ମୁଠି ଥିଲେ ବୋଲ।
କଳା ପ୍ରେମୀ ଲୋକ, ମୁଠି ଛିଲେ ବୋଲସି, ଇହାଦେ ମୁଠି ଛିସନ୍।
ଏଟା ଆମର କଲାକେ ପହଲା ଯେ ଦାନ କରସି ମୁଠି ଛେ ଆମର ଲାଗ ସବୁଦିନ ଅକ୍ଷୟ ତୃତୀୟା ଆଜ୍ଞା।
ଆଚ୍ଛା, ପହଲା ହେଇକିରି ଚୈତନ୍ୟ କଳାକେ ଦାନ କରିଛନ୍, ତାକୁ ମାନଙ୍କୁ ଆଶୀର୍ବାଦ ଦେଇନେ ହୁଏ
ହଏ ହଁ, ଆଜ୍ଞାକୁ କାଣା ଗୋଟେ କାଣା ଦେଇ ପାରମା?
ହଇ
ହଁ, ତାକୁ କାର ଗୋଟେ ଦେମା, ତାକୁ କାର ଗୋଟେ ଦେମା।
ଦାଦା। ପରେ ଆଶୀର୍ବାଦ ଦେଇନେ ହୁଏ ବୋଲୁଛେ, କାର ଗୁଟେ ଦେମା ବୋଲସୁ ଯେ।
କାଁ
ହଏ ହୋ, କାର ଗୋଟେ ଦେମା ଆଜ୍ଞା କେ।
ତମର ଘରେ କିଛି ନା ଯେ ତ ନାତି କରି କୁଟୁମ ପୁଷୁଛ ହୋ, କାର ଦେମୁ ବୋଲଛ।
ନୁହେଁ ସାର୍।
ଆଚ୍ଛା, ଠିକ ଅଛି, କାର ଦେବୁ?
ହଁ, ନମସ୍କାର ଦେମା, ଆଉ କାଣା ଦେମା ଆଜ୍ଞା?
କା କାର ଦେବୁ? ଆଚ୍ଛା,
ଦେଖ ତ କେନ୍ତା ଠକି ଦେଲେ ମତେ ହୋ ଆଜ୍ଞା।
ହଏ ହଏ,
ମୁଇଁ ଆଜ୍ଞା କେ ସତେ କାରଟେ ଦେବେ କାରେ ବୋଲଛେ।
ବୋଲେ ଦାତା କଳାର ସମ୍ମାନ କଲେ, ଆମ ପ୍ରତି ତାଙ୍କ ଦୟା ଦୃଷ୍ଟି ରହିଥାଉ, ଏହିପରି ହରିଭକ୍ତିରେ ମତିଦୃଷ୍ଟି ଥାଉ,
ଆନନ୍ଦ ଏକବାର ହରିବୋଲ, ଆନନ୍ଦ ଏକବାର ହରିବୋଲ,
ଆନନ୍ଦ ଏକ ବାର ହରିବୋଲ,
ତାଙ୍କର ଆଶୀର୍ବାଦ ଆସି ଆମ ମୁଣ୍ଡରେ ଥାଉ ଯେ ଚୈତନ୍ୟ କଳାର ଉନ୍ନତି ହେଉ।
ହଁ ହଁ, ଆନନ୍ଦ ଏକବାର ହରିବୋଲ,
ଆନନ୍ଦ ଏକ ବାର ହରିବୋଲ,
ଆଉ ଏକ ବାର, ଆଉ ଏକ ବାର।
ହରିବୋଲ, ହରିବୋଲ।
ଆଚ୍ଛା, ଭକ୍ତ କାଁ ବୋଇଲେ?
ଲେଖି ଜଣାଇବା କାରଣ ଏତିକି।
ମୁଁ ଜଣେ ଗରିବ ଅଟେ ଚିର ଦୁଃଖୀ।
ହେ ପ୍ରଭୁ, ମୁଁ ଏଥିଲାଗି ଏ କାଗଜଟା ଲେଖୁଛେ, ଏ ଦରଖାସ୍ତଟା ଲେଖୁଛେ ଯେ ମୁଇଁ ଜଣେ ଗରିବ, ଲେଖି ଜଣାଇବା
ହଁ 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 ହଁ, ବେଶ ବେଶ। କେତନି କେତେ ଗରିବ ଆଜ୍ଞା, କାରଣ ଏତିକି
କାରଣ ଏତିକି
ମୁଁ ଜଣେ ଗରିବ,
ଅଟେ ଚିର ଦୁଃଖୀ।
ତେଣୁ କରି
ତୁମ ଶ୍ରୀମନ୍ଦିର ବିଭାଗରେ ମତେ
ଚାକିରି ଖଣ୍ଡିଏ ଦେବ।
ଚାକିରି।
ଦେବା।
ହେ ପ୍ରଭୁ, ଆପଣଙ୍କର ଯେଉଁ ଶ୍ରୀମନ୍ଦିର ଅଛି, ସେ ମନ୍ଦିର ବିଭାଗରେ ମତେ ଚାକିରି ଖଣ୍ଡିଏ ଦେବ ପ୍ରଭୁ।
ହଁ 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 ହଁ, ଦେତ ବୋଲେ ଭଲ ହେତା ଆଜ୍ଞା କହିଲେ ଭଗବାନ କେ
କିଛି ନା ଦେଲେ ନାଇଁ ଦେବ, ହେଲେ ଚାକିରି ଖଣ୍ଡିଏ ଅଲବତ ଦେବ ବୋଇଲେ।
ଦବ, ଲେକିନ ସେ ହଁ
ଆଚ୍ଛା, ହଁ ହଁ
ଆଶା ତ ଭକ୍ତର ଆଜ୍ଞା।
ହଁ
ହଁ।
ଆଜ୍ଞା
ଆଚ୍ଛା, ଆମର ଆଜ୍ଞା ଜଣେ କଳାର ସମ୍ମାନ
ହଁ ହଁ,
ସେମାନେ ଦାତା ତ ଆମେ ନେତା,
କଲେ। ହେ
ଘର ଲୋକେ।
ଘର ଲୋକେ ଖାତା।
ହଁ
ଆଚ୍ଛା, ତାଙ୍କର ମାନଙ୍କର ଆଶୀର୍ବାଦ ଆସି ଆମ ମୁଣ୍ଡରେ ଥାଉ, କଳାର ଉନ୍ନତି ହେଉ,
ହଁ ହଁ ହଁ, ଆନନ୍ଦ ଏକବାର ହରିବୋଲ,
ଆନନ୍ଦ ଏକ ବାର ହରିବୋଲ,
କଳା ଦେଶ ବିଦେଶରେ ପୂଜା ପାଉ।
ଆନନ୍ଦ ଏକବାର ହରିବୋଲ,
ଆନନ୍ଦ ଏକ ବାର ହରିବୋଲ, ହରିବୋଲ।
ଆଉ ଏକ ବାର, ଆଉ ଏକ ବାର।
ହରିବୋଲ, ହରିବୋଲ।
ଆଚ୍ଛା, ଆର୍ ପଦେ କାଁ ବୋଇଲେ କହିବେ?
ଓ କହିବେ? ହଁ ହଁ ହଁ, ତବ ନାମ ପ୍ରଭୁ ନୀତି ଗାଉଥିବି, ତବ ନାମ ପ୍ରଭୁ ନୀତି ଗାଉଥିବି, ବରଦାନେ ତବ ଝାଡୁ ମାରୁଥିବି।
ହଁ। ଚାକିରି ଖଣ୍ଡିଏ ନ ଦେଲେ ନ ଦେବ, ଚାକିରି ଖଣ୍ଡିଏ।
ଅଇଠା
ହଁ।
ଦରଖାସ୍ତ ମୋର ଦେବ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, ଆମର ଆଜ୍ଞା ଜଣେ କଳାର ସମ୍ମାନ କଲେ।
ହଁ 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 ତ
ସବ କଥା ହେଲା ଭଳିଆ ଦଉଛନ୍, ସବକିରଟା 50-50 ହେ, ଟିକେ କମ ନା ହବାର କି ଜହ ନା ହବାର
କେନ୍ତା?
ହଁ ହଁ, ନାଇଁ ଆଜ୍ଞା କେ କହମା ଯେ ଦେଇ ନାଇଁ ଜାନବାର, ଲେକିନ ଆଜ୍ଞା ଦଉଛନ୍ ଯେ ଟଙ୍କା 1000 ଦେଇନି ତ ସକାଳେ ପୁଆକେ ନେଇ ଯାବେ, ସେଟା କାଣା ହେତା?
ଆଚ୍ଛା, କେନ୍ତା ଦେଇ ନାଇଁ ଜାନୁଛନ୍? ହେନ୍ତା ଗୁଟେ ହେବା, ଯେନ୍ଟା ଆଜ୍ଞା ମାନେ ଦେବେ ହେଟା କି ଆର୍ ଦେବୁ
ହଁ, ନାଇଁ ଦେଇ
ନାଇଁ ଯେ ହେଟା ହେତେ ବି କାରଣ ଅଛି।
ବେଡ଼ା।
ଆମେ ପାଲିଆ ମାନଙ୍କର ମନ ଦୁଃଖ ହେଇଯାଉଛି ନି, ପକ୍ଷପାତ କରୁଛନ୍, ଖାଲି ତମକୁ ଦଉଛନ୍, ପାଲିଆ ମାନଙ୍କର ଦୁଃଖ କିହେ ନ ବୁଝବାର ଆଜ୍ଞା।
ଆଚ୍ଛା, କଳା।
ନାଇଁ ବୁଝବା
ଆରେ ବେଡ଼ା, ଇଟା କାଣା ତୁଇ ବଟା ନାଇଁ ନଉ?
ହୋ ଗାଁ ବେଡ଼ା କିଏ ଜାନେ ବୁଆ ଦେବ କି ନା ଦେବ, ବିଶ୍ୱାସ ଅଛି।
ଆଜ୍ଞା।
ଆଚ୍ଛା, ଆମର ଭାଇ ଜଣେ ବି କଳାର ସମ୍ମାନ କଲେ।
ହଁ ହଁ ହଁ, ବେଶ ବେଶ।
ମଙ୍ଗଳମୟ ନାରାୟଣ ପ୍ରଭୁ ଦାତା ମାନଙ୍କର ମଙ୍ଗଳ ବିଧାନ କରିବେ।
ହଉ, ଆନନ୍ଦ ଏକବାର ହରିବୋଲ,
ଆନନ୍ଦ ଏକ ବାର ହରିବୋଲ,
ଏହିପରି ହରିଭକ୍ତିରେ ମତି ଦୃଷ୍ଟି ଥାଉ।
ଆନନ୍ଦ ଏକ ବାର ହରିବୋଲ।
ଆନନ୍ଦ ଏକବାର ହରିବୋଲ, ହରିବୋଲ, ହରିବୋଲ।
ଆଉ ଏକ ବାର, ଆଉ ଏକ ବାର।
ହଁ ହଁ, କହିବେ?
ଆଚ୍ଛା, କାଁ ବୋଇଲେ?
ହଁ ହଁ,
ହେଇଯାଉ।
ତବ ନାମ ପ୍ରଭୁ ନୀତି ଗାଉଥିବି, ତବ ନାମ ପ୍ରଭୁ ନୀତି ଗାଉଥିବି, ବରଦାନେ ତବ ଝାଡୁ ମାରୁଥିବି।
ତବ ନାମ
ଚାକିରି ଖଣ୍ଡିଏ।
ନଦେଲେ ନଦେବା,
ହଁ,
ମରିଯିବାର ବେଲେ ଯେନ୍ କିସ୍ମେ ହଉଛି ଜି।
କାଁ ହେଲା?
ଜହ ଫୁସଫୁନି ମାନି ନେଇଛେ ମୋର୍ ସମଧି।
କାଁ ହେଲା ଦାଦା, ତୋତେ କାଁ ହଉଛେ?
ହେଁ?
କାଁ ହଉଛେ?
କେତେ ଅସୁବିଧା ହଉଛେ ମୋର୍ କଥା ମୁଇଁ ଜାନୁଛେ।
ଆଚ୍ଛା।
ଦେଖ ତ, ମନୁଷ ଡେଙ୍ଗା ହେଲେ ଗଲା ହୋ।
ହଁ, ତୁମର ବାକି ଲୋକ ବୁଠି ହେଲେ ଗଲା ହୋ।
ଏ ବେଡ଼ା ତୁମେ ହୋ।
ଏ ହେ କହୁଛେ, ତୁ ମତେ କେନ୍ତା କହସୁ?
ଦୁଇ ଜଣ ବୁଠି ଅଛ, ମୋର ତୁ ଡେଙ୍ଗା ଥୋଡ଼େ ଅଛ। ହଁ।
ହଏ ଯେ ମୁଇଁ ବୁଠି ହେଲି ଯେ କାଁ ହେଲା, ଅସୁବିଧା କାଣା ହଉଛେ?
ହଁ, ମୁନୁଷ ହୁଏ କାଣା କଥା ମୁନୁଷ ବୁଠି ହେଲେ ଓ ବିଡ଼ି ଠୁଠି ହେଲେ ଗଲା, ତୁମର ବାକି ମୁନୁଷ ବୁଠି ହେଲେ ଗଲା।
ମନୁଷ ବୁଠି ହେଲେ ଗଲା। ସତେ?
ଓରେ ପେଡ଼ା, ଦେଖ ତ କେନ୍ତା କହେସି ଯେ।
ହଉ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଚ୍ଛା, ଆମର ଆଜ୍ଞା ମାନେ କଳାର ସମ୍ମାନ କଲେ, ଆମ ପ୍ରତି ତାଙ୍କର ଦୟା ଦୃଷ୍ଟି ଥାଉ,
ହଁ ହଁ,
ଆନନ୍ଦ ଏକ ବାର ହରି ବୋଲ।
ଆନନ୍ଦ ଏକବାର ହରିବୋଲ,
ହରି ମହିମା ହରି ରକ୍ଷା କରିବେ।
ଆନନ୍ଦ ଏକ ବାର ହରି ବୋଲ।
ଆନନ୍ଦ ଏକବାର ହରିବୋଲ,
ଆଉ ଏକ ବାର,
ହରି ବୋଲ।
ହରିବୋଲ,
ଆଉ ଏକ ବାର।
ହରି ବୋଲ।
ହରିବୋଲ।
ଏ
ହଁ।
ହଁ, ଓ ଓ
ଦେଖ ତ, ଏ ଦାଦା, ଆମେ ଦୁଇଟା ଭାଇ ବୁହାନୁ।
ଏ ବୁଠି ଅଛୁ।
ହଁ,
ଏଇଟା ହଉଛନ୍ ଆମର ନାନୀର ଦିଅର, ଆମର ସାଙ୍ଗ।
ହଁ ହଁ ହଁ, କହେସନ୍ ତ, ଆମେ ବି କହେସୁନି।
ଏ କହେସନ୍। ଆଚ୍ଛା, ବୋଇଲେ ଦେଖ, ତୁମେ ଯେନ୍ ବୁଠି ବୁଠି ବୋଲି କହୁଛ ଯେ ଆମେ ଦୁଇ ଭାଇ ବୋନ ବୁଠି ଆଉ ବୁଠି ଅଛୁ ଯେ ଅସୁବିଧା କାଣା ହଉଛେ?
ହେ, ହଁ ହଁ, ଅଛ। ହଁ, ଅସୁବିଧା
ହଁ,
ହଁ।
କେତନି କେତେ ଅସୁବିଧା ହଉଛେ।
କେନ୍ତା ହୋ?
କେହନି ପା ଗଲେ ବି ଆନା ଜାନା କିଛି କିଛି ନେ ବନବାର କେନ୍ ଭିତରେ ଯିବା କି ଥିବା ବୋଲେ କୋନ ମଜା ଚିନ୍ତା ରୁକୁନେ ଯାଇ ତ ନାଇଁ ପାରବାର ତୁମରଟା ଆଜ୍ଞା।
ହରେ ବେଡ଼ା, ଗାଡ଼ି ଲେକରା ଥାଉ କି ଝେକରା ଥାଉ,
ହଁ
ଏଭାରେ ଦଉଥାଉ।
ଆଉ ମନୁଷ ବୁଠି ଥାଉ କି ଠୁଠି ଥାଉ।
କୁଟୁମ ପୁଷା କ୍ୟାପାସିଟି ଥାଉ ବୋଇଲା। और ଗୋଟେ କହାବତ ଅଛେ, ଆରେ ମନୁଷ ମଧ୍ୟ ବୁଠି
ଆଉ ଟିକେ ଦୌଡ଼ିବା।
ହଁ,
ଆଉ ଉଷ ମଧ୍ୟ ସୁଠିରେ ନାତି ବୋଇଲା।
ଯେ ମୋରଟା ବି ଅଛେ।
କାଣା ଅଛି?
ମନୁଷ ମଧ୍ୟ ଡେଙ୍ଗା ଓ ଶିକାର ମଧ୍ୟ ବେଙ୍ଗା
ହଁ।
ଟିଭି ବେମାର नहीं हिंगा।
नहीं होता है।
ଆଚ୍ଛା ଆଚ୍ଛା, ହଁ ହଁ, କାଁ ବୋଇଲେ ଦୌଡ଼ିଲେ ଟିକେ।
हाँ कहबे। हाँ, ଚାକିରି ଖଣ୍ଡିଏ ନ ଦେଲେ ନ ଦେବା, ଚାକିରି ଖଣ୍ଡିଏ ନ ଦେଲେ ନ ଦେବା,
ହଁ। ଏ
ଦରଖାସ୍ତ ମୋର ଦେବା, ଦରଖାସ୍ତ
ଏ
ଦରଖାସ୍ତ ମୋର ଦେବା, ଦରଖାସ୍ତ ମୋର
ହଁ, ଏ
ଦରଖାସ୍ତ ମୋର ଦେବ, ଦରଖାସ୍ତ ମୋର ନେବ, ଦରଖାସ୍ତ ମୋର ନେବ, ଦରଖାସ୍ତ ମୋର ଦରଖାସ୍ତ ମୋର ଦରଖାସ୍ତ ମୋର ନେବ।
ହଁ, ଏ ଏ। ଆଚ୍ଛା, କାଁ ବୋଇଲେ?
ହଁ, ତବ ନାମ ପ୍ରଭୁ ନୀତି।
ନୀତି ଗାଉଥିବି, ଝାଡୁ ମାରୁଥିବି।
ବଡ଼ ଦାଣ୍ଡେ ତବ ହେ ପ୍ରଭୁ, ଯଦି ଚ ମତେ ଚାକିରି ଖଣ୍ଡିଏ ଦେବ ବୋଲେ ମୁଇଁ କାଁ କାମଟା କରିପାରମି?
ହଁ ଆଜ୍ଞା, ହଁ
ହେ ବଡ଼ ଦେଉଳରେ ସବୁଆଡ଼େ ମୁଇଁ ଟିକେ ସଫା କରମି, ସଫା ସୁତୁରା କରୁଥିମି,
ହଁ, କରୁଥିମି।
ହଁ,
ଏ ଝାଡୁ ମାରୁଥିମି।
ହଁ ହଁ,
ଚାକିରି ଖଣ୍ଡିଏ ନଦେଲେ ନଦେବ,
ପଇସା କହିବ ଦେବ।
ଅଇଠା କୈବଲ୍ୟ ଦେବ।
ଚାକିରି ଖଣ୍ଡିଏ ପଛେ ନାଇଁ ଦେଲେ ନାଇଁ ଦେବ, କିନ୍ତୁ
ହଁ ହଁ ହଁ, ହେଇ
ଓ ଦେଉଥିବ।
ଅଇଠା କୈବଲ୍ୟ ଟିକେ ଦେବ ପ୍ରଭୁ।
ହେତି ମୋର ଆଶା ପ୍ରଭୁ।
ଏନ୍ତା ବୋଲିକରି
ହଁ, ଭକ୍ତ
ହଁ ହଁ, ଅର୍ଜିତେ ଲେଖାଲେ।
ଭକ୍ତ ଏଇଟା ଅର୍ଜି ଜଣାଲେ।
ପୁରୀ ଧାମକେ ଯାଇକରି କହିଲେ।
ଘାତ ହେବ ହବ ରେ।
ହଁ।
କ୍ଷାରିତ ଜଗତ ନାଗଡ଼ି ନାଗଡ଼ି ଧେ କି ଧେ ଓଙ୍କାର ସୂତ୍ର ହବ ହବ ରେ।
ବ୍ରହ୍ମମୟ ଜଗତ ମଧ୍ୟ ଲାଗିଥିବା ହବ ହବ।
ହରେ ହେ କୃପା କର ଦୀନ ଦୟାଳ ଗତି ଗୌରାଙ୍ଗ ହେ। ଆଚ୍ଛା, ଭଗବାନ ଅଛନ୍, ତାଙ୍କୁ ଟିକେ ଡାକମା। ହେ ରାମ ପୁରୁଷୋତ୍ତମ ନରହରି ନାରାୟଣ କେଶବ ଗୋବିନ୍ଦମ ଗରୁଡ଼ଧ୍ୱଜମ ଗୁଣନିଧି ଦାମୋଦର ମାଧବ। ହେ କୃଷ୍ଣ କମଲାପତି ଯଦୁପତି ସୀତାପତି ଶ୍ରୀପତି ବୈକୁଣ୍ଠାଧିପତି ଚରାଚରପତି ଲକ୍ଷ୍ମୀପତି ତ୍ରାହି ମା।
10 ମିନିଟ୍ ଅଛି, ଖାଲି ଗୋଟେ ଗୀତ ଗାମା।
ସ୍ଥାନ ଯାଇଛି ଧୀରେ ଧୀରେ ମତରେ ଗାନଟିଏ ଲାଗିଥିବ।
ଗାନଟିଏ ଲାଗିଥିବ ଆଜ୍ଞା। ହବ ହବ।
ରାଧା ଗୋବିନ୍ଦ ଅଛନ୍ତି, ତାଙ୍କୁ ଟିକେ ଧ୍ୟାନ କର୍ମା।
ହଁ। ଆଜ୍ଞା।
ଏ କି ନି?
ହଁ।
ଚୌପଦୀ ଦେମା।
ଚୌପଦୀ ଦେବ।
କାଇଁ ନା ଦେତା ହୋ?
ଦେଖ।
ଗୁରୁ ବୁଢା ମାନେ ଅଛନ୍।
ଆରେ ବୁଆ ଜାତି ଥା ଗା ଉର୍କୁଲା ଖା ବଇଛେ।
ହଁ, ଉର୍କୁଲା ଥା ମାନେ ବନମାଳୀ ଲେଖାରୁ ଦେମା।
ଏ ତୁମେ ତ ଆଚ୍ଛା ବୋଇଲେ ହଁ ହେଇ ଯୋ ସ୍ଥାନ ଯାଇଛି ଧୀରେ ଧୀରେ ମତରେ
ବନମାଳୀ ତାର ଦେମା। ହଉ। ହଁ। ହଉ।
ଗାନଟିଏ ଲାଗିଥିବ।
ଗାନଟିଏ ହବ।
ଗାନଟିଏ ହବ।
ହବ ହବ।
ର ତ। ଆଚ୍ଛା, ରାଧା ଗୋବିନ୍ଦଙ୍କ ଉପରେ ଜଣାମା।
ହଁ, ଦେଖ।
କର୍ମକୁ ନିନ୍ଦିବି ସିନା,
କର୍ମକୁ ନିନ୍ଦିବି ସିନା,
କେ ବୁଝିବ ମୋର ହୃଦ ବେଦନା?
ରାଧା ଗୋବିନ୍ଦ ହେ ରାଧା ଗୋବିନ୍ଦ।
ରାଧା ଆରେ
ରାଧା ଗୋବିନ୍ଦ।
ଏ
ରାଧା ଗୋବିନ୍ଦ ହେ
ଏ
ଶୁଣିବ ତୁମ ବିନା ରାଧା ଗୋବିନ୍ଦ।
ଏ
ରାଧା
ହଁ
ତୁମ ବିନା ରାଧା ଗୋବିନ୍ଦ।
ଏଇଟା ଚୌପଦୀ ଗୀତ ଏ। ଆମର ଗୁରୁ ବୁଢା ମାନେ ଅଛନ୍।
ହଁ।
ପୂର୍ବ କାଳିଆ ବାୟକ ମାନେ ଥିଲେ ଯେ ଏନ୍ତା ଏନ୍ତା ଗୀତ ମାନେ ଗାଇ କରି ଏତ୍କି ଦିନ ପର୍ଯ୍ୟନ୍ତ ଆମର ଇ କଳାକେ ରଖିଛନ୍।
ଓ। ହଁ। ଚାଲିଛେ ତାକରଟା। ହଁ, ବଞ୍ଚେଇକି ରଖିଛ।
ବୋଲେ କର୍ମକୁ
ଓ।
କୋନ ନିନ୍ଦିବି ସିନା, ହୃଦୟ ବେଦନା ରାଧା ଗୋବିନ୍ଦ କିଏ ବୁଝିବ ତୁମ ବିନା।
ନିନ୍ଦିବି, କିଏ ବୁଝିବ ମୋର? ହଁ, ଇଟା କ ଗଲା, ଖ ଆସିଲା।
ହଁ। ବେର ବେର କହିବେ।
କାଁ ବୋଇଲେ?
ହଁ।
ହଁ, ହେ ଯୋ କାଁ ବୋଇଲେ?
ଖଳନାଶନ ଶ୍ରୀପତି ମୋହନ ହେ।
ହଁ ହଁ,
ଖଳନାଶନ ଶ୍ରୀପତି ମୋହନ ହେ।
ଏ ଘରେ ନା ସକର ମୋର ଦୁର୍ଗତି।
ତତେ ଖଟାଇଛି ସଦାମତି ମୋହନ ହେ।
ବାକିଆ ନାଚି ଗୁଡ଼ା ଦେମା ସିଆଡ଼କେ ଯା।
ହଁ। ସତେ ଖଟାଇଛି ସଦାମତି ମୋହନ ହେ।
ଏ
ସତେ ଖଟାଇ ଥରେ ନାଶ କର ମୋର ଦୁର୍ଗତି।
ଏ ସତେ ଖଟାଇଛି ହେ ପ୍ରଭୁ, ତୁମେ ପରେ ଖଳଜନଙ୍କୁ ବିନାଶ କରସ ଆଉ ସନ୍ଥଜନଙ୍କୁ ପାଳନ କରସ।
ସଦାମତି।
ପାଳନ କରସ।
ବୋଇଲେ ପ୍ରଭୁ ଖରେ ନାଶ କର ସତେ ଖଟାଇଛି ମୁଡ଼କେ ଖଟେଇଛେ ପ୍ରଭୁ ଆପଣଙ୍କର ନାମକୁ ଗାଇବାର ଲାଗି।
ମୋର ଦୁର୍ଗତି। ସଦାମତି ପ୍ରଭୁ।
ହଁ, ହୁଏତ।
ଏ ବୋଇଲେ ଆମର ପ୍ରତି ଟିକେ
ଦୟା କର, କୃପା କର, ଉଦ୍ଧାର କର ବୋଇଲେ।
ଦୟା ରଖିଥିବ ବୋଇଲେ।
ହଁ।
ଏ
ହଁ।
ଆଚ୍ଛା, ଆମେ ସମସ୍ତେ ଚାହୁଁଛୁ ଆର୍ ଆଜ୍ଞା ମାନେ ବି ସମସ୍ତେ ଚାହୁଁଛନ୍ କଳାଟା ଏପରି ବଞ୍ଚିକରି ଥାଉ, ହେ କି ନାଇଁ? ଆଚ୍ଛା, ଆମ ପ୍ରତି ତାଙ୍କ ଦୟା ଥାଉ, ଏହିପରି ହରିଭକ୍ତିରେ ମତିଧୃତି ଥାଉ।
ଆନନ୍ଦ ଏକବାର ହରିବୋଲ। ଆନନ୍ଦ ଏକବାର ହରିବୋଲ।
ଆଉ ଏକ ବାର, ଆଉ ଏକ ବାର।
ହରିବୋଲ।
ଏ ବୋଇଲେ ଏଟା 2 ନମ୍ବର ପଦ ଗଲା, ଖ ଗଲା, ଗ ଆସିଲା।
ଓ। ହଁ। ହଁ। ଗ ହେଲା।
ଯେହେତୁ ଚୌପଦୀ ଏ, ଚାରିଟା ଅକ୍ଷରରୁ ଚାରି ପଦ ଗୀତ।
ହଁ ତ। ଗାମା।
ଆଜ୍ଞା ନମସ୍କାର।
ଆଚ୍ଛା, ଆମର ଆଜ୍ଞା ଜଣେ ବି।
ହଁ, ଦେଲେ।
ଆଚ୍ଛା, ଆମର ଆଜ୍ଞା ମାନେ କଳାର ସମ୍ମାନ କଲେ, ତାକୁ ମାନଙ୍କୁ ଆଶୀର୍ବାଦ ଦେନେ ହୁଏ।
ଓ। ହଁ। ହଁ। ହୁଏ।
ତାଙ୍କର ମାନଙ୍କର ଆଶୀର୍ବାଦ ଆସି ଆମ ମୁଣ୍ଡରେ ଥାଉ, କଳାର ଉନ୍ନତି ହେଉ, କଳା ଦେଶ ବିଦେଶରେ ପୂଜା ପାଉ।
ହଁ। ହଁ। ଆନନ୍ଦ ଏକବାର ହରିବୋଲ। ଆନନ୍ଦ ଏକବାର ହରିବୋଲ।
ଆଉ ଏକ ବାର, ଆଉ ଏକ ବାର।
ହରିବୋଲ। ହରିବୋଲ।
ଆଚ୍ଛା, ବୋଇଲେ 3 ନମ୍ବର ପଦ ଆସିଲା, ଟିକେ ସ୍ୱରକେ ଚେଞ୍ଜ କର୍ମା।
ଓ। ହଁ। ଚେଞ୍ଜ କର୍ମା।
ଏ
ହଁ। ଚାରି ପଦ ଟିକେ ଟିକେ ଅଲଗା ଅଲଗା ଦେମା, ଭଲ ଲାଗବା ହୋ।
ହଏ।
ହଁ।
ଆଚ୍ଛା, ବୋଇଲେ କ୍ୟା ବୋଲୁଛନ୍?
ହଁ। ଓ। କହିବେ। ହଁ, ଗଜଲ।
ଏ ଆଚ୍ଛା, ହବ ରେ।
ହଁ।
ଟିକେ ନୂଆ ନୂଆ ସୁର ଲାଗୁଛି।
ହଁ, ହେଲା।
କ୍ୟା ବୋଇଲେ?
ଗୋପୀଙ୍କ ଜୀବନ ଧନ ମୋହନ ହେ, ଗୋପୀଙ୍କ ଜୀବନ ଧନ ମୋହନ ହେ, ଗରିବ ପକ୍ଷରେ ଲହୁ ଅଭାବ, ଗରିବ ପକ୍ଷରେ ଲହୁ ଅଭାବ,
ହଁ। ଆ
ସତେ ଗିରି ତଳିଆ ମୋହନ ମୋହନ ହେ, ସତେ ଗିରି ତଳିଆ ମୋହନ ମୋହନ ହେ, ସତେ ଗିରି ତଳିଆ ମୋହନ ମୋହନ ହେ, ସତେ ଗିରି ତଳିଆ ମୋହନ ମୋହନ ହେ।
ଏ
ତଲେ ରସର କେଲି ପାନି।
ହେ ବେଡ଼ା, ଆରେ ବେଡ଼ା,
ଏ କାଏ ଧପେଇ ପଡୁଛନ୍ କି ଏଫଟି ମୋବାଇଲ ମାନକେ ମାନେ ରିକାର୍ଡ ମାନକେ କହୁଛି ଯେ ହେଟା ଶ୍ରୀମୁଖ ହେ ଓ ମୁଇଁ କହୁଛେ ଏଟା ଥୁତନା ଆଜ୍ଞା। ଟାୱାର ଘିଚୁଛେ, ମୋର ଦୋଷ ନାଇଁ ନ।
ହେନ୍ତା ନୁହେଁ, ହେନ୍ତା ନୁହେଁ ସେ ଦାଦା। ଏ ସ୍ୱର ବୋଲିକରି ତ ସମସ୍ତେ ଜାଣୁଛନ୍, ହେଟା ଫେର ଗାଇବାର୍କେ ପଡବା।
ହଏ। କାଁ ହେଲା କହି ପାରିଲି ଆଜ୍ଞା, ଆଉ ନା କହେ ନା।
ଆଚ୍ଛା, ଏ ବୋଲେ ଗୋପୀଙ୍କ ଜୀବନ ଧନ
ହଁ, ଗରିବ ପକ୍ଷରେ ନ ହୁଅ ବାମ ମୋହନ।
ସତେ ଗିରି ତଳିଆ।
ମୋହନ ହେ।
ଆର୍ ପଦେ କହିବେ।
ହଁ।
ଏ ତାଲ ଧର।
ହଁ। ଓ।
ଆଚ୍ଛା,
ହଁ।
ଘୋର ବିପଦକୁ ଦେଖି
ଘନ କାଳିଆକୁ ମୋଦିବା କିରେ ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ ହେ, ରାଧା ଗୋବିନ୍ଦ
ହଁ
ଘାଘରାରେ ହେଳି ଦୁଃଖୀ ରେ ରାଧା ଗୋବିନ୍ଦ, ଘାଘରାରେ ହେଳି ଦୁଃଖୀ ରେ ରାଧା ଗୋବିନ୍ଦ ହେ,
ହେ ରାଧା
ଏ
ଘାଘରାରେ ହେଳି ଦୁଃଖୀ ରେ ରାଧା ଗୋବିନ୍ଦ,
ଘରାରେ
ହେ ରାଧା
ଘୋର ବିପଦକୁ ଦେଖି ଘନ କାଳିଆ ହେ ମୁଦିଲ ଆଖି।
ମୋଦି ଆଖି।
ଏ ଏ ଘାବରାରେ ହେଲି ଦୁଃଖୀ।
ହେ ରାଧା ଗୋବିନ୍ଦ, ଘାଘରାରେ ହେଲି ଦୁଃଖୀ। ହଁ।
ଏନ୍ତା ବୋଲି ଚାର ପଦ ଦେଲେ।
ହେଲେ। ହଁ।
ଏ ହରିବୋଲ ହୁଲୁଲି ଟିକେ ଦେମା ହୋ।
ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ ହେତୁ
ମନ
ଏପରି ଖଣ୍ଡିଏ ଗୀତ ଲାଗିଗଲା।
ଖଣ୍ଡିଏ ଗୀତ ଲାଗିଗଲା। ଆହା, ଅଜ୍ଞାନ ବାଳିକା ମୋର ଦେହେ ନାହିଁ ବୁଦ୍ଧି ଯେ।
ଦେହେ ନାହିଁ ବୁଦ୍ଧି।
ମୁଁ କାହୁଁ ଜାଣିବି ଆଜ୍ଞା
ସଂକୀର୍ତ୍ତନ ବିଧି, ସଂକୀର୍ତ୍ତନ ବିଧି।
ଏ ଗ୍ରାମର ବନ୍ଦଇ ମୁଁ ଦଶ ଦିଗପାଳ। କନ୍ଦି ବିକନ୍ଦିରେ ଥିବେ ଦେବତା ସକଳ। ହରିନାମ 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 ସାର। ଆହା, ହରିନାମ ବିନୁ ଅନ୍ୟେ ନାହିଁ ପ୍ରତିକାର ଯେ।
ନାହିଁ ପ୍ରତିକାର।
ବୋଲେ ଆଜ୍ଞା ମାନଙ୍କୁ ଜୁହାର କରି କରି ହରିବୋଲ ଟିକେ ମାଗମା। ଆମର ମାମା ହେ କଳାର ସମ୍ମାନ
ହଁ।
କା ମାମା?
କଲେ। କେ ଆମର ମାମୁଆ।
ଜହ୍ନ ମାମୁ ଆତିଆ ବୋଲୁଥିଲି।
ନାଇଁ, ଆମର ଡବଲ ମା थे ମାନେ ବେଡ଼ା।
ଡବଲ ମା?
ହଁ।
କେନ୍ତା?
ମାମା ଗୁଟେ ପହଲା ମା।
ହଁ।
ଓ ଗୁଟେ ମା ମାନେ ମାମା ଡବଲ ମା थे ମାନେ।
ତମକୁ ପଇସା ଦେବେ କାଁ?
ଯେ ଡବଲ ମାର ସ୍ନେହ ଦେସି।
ହଁ, ହେଟା ମାମୁ କହେସନ୍।
ତାକୁ ମାମୁ କହେସନ୍।
ହଏ।
ମାମୁ।
ହଁ।
ମୁଇଁ ତୋର ମା କହିଲା।
ହଁ।
ହେ କି ନାଇଁ? ଆଚ୍ଛା, ବୋଇଲେ କଳାର ସମ୍ମାନ କଲେ, ଆମ ପ୍ରତି ତାଙ୍କ ଦୟା ଥାଉ।
ଆନନ୍ଦ ଏକବାର ହରି ବୋଲ।
ହରି ଭକ୍ତିରେ ଦିନ ଯାଉ।
ଆନନ୍ଦ ଏକବାର ହରି ବୋଲ।
ଆଉ ଏକ ବାର, ଆଉ ଏକ ବାର। ଆଜ୍ଞା ମାନଙ୍କୁ ଜୁହାର କରି କରି ହରିବୋଲ ଟିକେ ମାଗମା। ସମୟ ସ୍ୱଳ୍ପତା ହେ କି ନି?
ଘୁରି।
ସମୟ ଟିକେ କମ ହେଗା। ବୋଇଲେ ହରିବୋଲ ଟିକେ ମାଗମା। ରଙ୍ଗା ଅବତାରେ କୃଷ୍ଣ ପ୍ରେମେ ହେଲେ। ରଙ୍ଗା ଅବତାରେ କୃଷ୍ଣ ପ୍ରେମେ ହେଲେ। ହରି କଥା ଶୁଣି ବାପା ଭାଇ ମାନେ ଜୋର ସେ ହରି ହରି ବୋଲ।
ଧନ୍ୟବାଦ ଭଉଣୀ ପ୍ରଭାସିନୀ ବାଗ, ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ମାଉଲିଖେର ଗାଁରୁ ଆସିକିରି ତାଙ୍କର ପାଲିଆମାନଙ୍କର ସାଙ୍ଗେ ପ୍ରଥମ ଥର କରିକିରି ଏ ମଞ୍ଚରେ ସଂଚାର କଳା ପରିବେଷଣ କରିଛନ୍। ଆଉ ବର୍ତ୍ତମାନ ଆଜି ଆମ ଗହଣରେ ଆସି ପହଞ୍ଚିଲେନ ବରଗଡ଼ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପ୍ରଧାନ ମହୋଦୟ, ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ। ଆମେ ତାଙ୍କୁ ବରଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଗତ କର୍ମା। ମୁଇଁ ଅନୁରୋଧ କର୍ମି ଆମର ସଂଘର ସମ୍ପାଦକ ରବିନାରାୟଣ ପଣ୍ଡା, ବୀରେନ ପ୍ରଧାନ, ଦୀପକ ଶର୍ମା ତାଙ୍କୁ ପୁଷ୍ପଗୁଚ୍ଛ ଆଉ ଉପଢୌକନ ପ୍ରଦାନ କରିବେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁଙ୍କୁ ଆମେ ଉପଢୌକନ ପ୍ରଦାନ କର୍ମା। କଳା ଆଉ କଳାକାରଙ୍କର ସମ୍ମାନ ଲାଗି ଆୟୋଜନ। ମୁଇଁ ବର୍ତ୍ତମାନ ଅନୁରୋଧ କର୍ମି ଆମର ଗହଣରେ ଅଛନ୍ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଧାନ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ମହୋଦୟା, ଆଜି ଯେନ୍ କଳାକାରମାନେ ଆସିଛନ୍ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ସେମାନଙ୍କୁ ଆମେ ଫୁଲମାଳ ଦେଇକରି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା। ପ୍ରଭାସିନୀ।
ଧନ୍ୟବାଦ।
ସୌକିଲାଲ ବାଗ, ଜୀବର୍ଦ୍ଧନ।
ସାଙ୍ଗରେ ଠିଆ ହେଇଯାଆନ୍ତୁ, ନେଇଯିବେ ଫଟୋ। ଦି ଜଣ ସେପଟେ ଠିଆ ହେଇଯାଆନ୍ତୁ।
ଆମର ଏଇ କାର୍ଯ୍ୟକ୍ରମ ଗଲା ଆରମ୍ଭ ଦିନଠାରୁ ସେଟକୋ ଜରିଆରେ ବିଭିନ୍ନ ଜିଲ୍ଲାରେ ଏଇଟା ତାର ସିଧା ପ୍ରସାରଣ ହେଉଛି। ପ୍ରାୟ ଲକ୍ଷାଧିକ ଦର୍ଶକ ପ୍ରତିଦିନ ଏ କାର୍ଯ୍ୟକ୍ରମକେ ଉପଭୋଗ କରୁଛନ୍ ନିଜେ ଘରେ ରହିକରି।
ଧନ୍ୟବାଦ ସବୁ କଳାକାରମାନଙ୍କୁ। ଆମର ସାଙ୍ଗେ ଯେନ୍ କଳାକାରମାନେ ଅଛନ୍, ବର୍ଷିଆନ କଳାକାରମାନେ ଆଉ ଯୁବ କଳାକାରମାନେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେମା ଫୁଲମାଳ ଦେଇକରି। ସାର୍ଙ୍କୁ ଅନୁରୋଧ କରମି, ହଁ, ବୁଲିକିରି ସେମାନେ ବର୍ଷିଆନ କଳାକାରମାନେ। 81 ବର୍ଷ ବୟସର ଅଲେଖ ସାହୁ ଆଜ୍ଞା ଅଛନ୍ ଆମର ସାଙ୍ଗେ। 81 ବର୍ଷ ବୟସରେ ବି ସେ ସଂଚାର କଳା ପରିବେଷଣ କରୁଛନ୍। ତାଙ୍କୁ ଆମେ ଗୁରୁ ଅଚ୍ୟୁତ ବେହେରା ମହୋଦୟ, ପ୍ରହ୍ଲାଦ ଦୀପ ମହୋଦୟ, ହରିଲାଲ ସାହୁ ଆଜ୍ଞା, ଜୟନ୍ତୀ ଦୀପ ଆସି, ରାଜକୁମାର ଲୁହାର, ହର୍ଷବର୍ଦ୍ଧନ, ଛତିଶଗଡ଼ରୁ ଆସିଛନ୍ ଗଣପତି ଦାସ ଏବଂ ତାଙ୍କର ସାଥୀ ପାଲିଆମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ବି ଆସିବେ।
କଳା ସଂସ୍କୃତି ଓ ପରମ୍ପରାର ସହର ବରଗଡ଼ ସଂଚାର କଳା ଉପରେ ଆଧାରିତ କୃଷ୍ଣଲୀଳା ଏବଂ
ଅନ୍ୟ କଳାକାରମାନେ ବି ଆସୁନ୍, ପାଲିଆମାନେ ଯେନ୍ମାନେ ଉପସ୍ଥିତ ଅଛନ୍, ଦେବରାଜ ସେଠ, ସମସ୍ତେ ଆସୁନ୍। ମାଲା। କଳାର ସମ୍ମାନ କରୁଛନ୍ ଶ୍ରୀଯୁକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଧାନ। ବରଗଡ଼ ମାଟି ସବୁବେଳେ କଳାକାରଙ୍କର ସମ୍ମାନ କରି ଆସିছে। ଧନ୍ୟବାଦ।
କହିଲେ ତ ହେଲା କି?
ମୁଁ ବର୍ତ୍ତମାନ ଅନୁରୋଧ କରିବି ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଧାନ, ଆମର ପରବର୍ତ୍ତୀ କଳାକାରମାନେ ସଂଚାର ପରିବେଷଣ କରିବାର ପୂର୍ବରୁ ଶ୍ରୀଯୁକ୍ତ ପ୍ରଧାନ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଯଦିଓ ଏ କାର୍ଯ୍ୟକ୍ରମର ମଝିରେ ଏଇଟା ହେଉଛି, ମୁଁ ଅନୁରୋଧ କରିବି
ଆପଣଙ୍କ ନାଁଟା କାଣା?
ପ୍ରଭାସିନୀ ବାଗ।
ଶ୍ରୀ ପ୍ରଧାନ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
କେମିତି ଲାଗୁଛି ସଂଚାର କଳା? ସଂଚାର କଳାରେ କାଣା ରହିଛି?
ବହୁତ ଭଲ ଲାଗୁଛି। ଏଥିରେ
ସମସ୍ତଙ୍କୁ ମୋର ନମସ୍କାର।
ବିଷୟବସ୍ତୁ ଆଧାରିତ।
ଆଜି ଏଇଠି ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହାଶୟ,
ସମସ୍ତେ ଦେଖସନ୍।
ଆପଣ ଜଣେ ମହିଳା
ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ସର୍ବୋପରି ସମ୍ମାନୀୟ ସଂଚାର କଳାକାର ବୃନ୍ଦ,
ମାନେ ଗୀତ କରୁଥିଲେ ଆପଣ?
ମୋର ମା ବାପା ନାଚସନ୍, ମୋର ମା ବାପା କରୁଥିଲେ।
ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ସଂଚାର କଳାର ବ୍ୟାପକ ପରିବେଷଣ ପାଇଁ, ପ୍ରଚାର ପ୍ରସାର ପାଇଁ ଆମର ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏହା ପ୍ରଶଂସନୀୟ ଏବଂ ଅଭିନନ୍ଦନୀୟ ମଧ୍ୟ। ଏହି ସଂଚାର କଳା ଆମର ପଶ୍ଚିମାଞ୍ଚଳର ଏକ ପ୍ରାଚୀନ ଲୋକକଳା, ପରମ୍ପରାଗତ ମଧ୍ୟ ଏହା ବଂଶାନୁକ୍ରମିକ ଭାବରେ ଚାଲି ଆସିଛି ଏବଂ ଯେଉଁ କଳାକାର ବୃନ୍ଦ ୟାକୁ ଆଜି ପର୍ଯ୍ୟନ୍ତ ଏହି କଳାର ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ ଏବଂ ତାଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ହେଇ ରହିବ। ଯଦିଓ ଏହା ଏକ ନିଶ୍ଚିତ ଭାବରେ ଏକ ପ୍ରକାର ଡିଫିକଲ୍ଟ ଜବ୍, ଯେଉଁଟାକୁ ସେମାନେ ବଞ୍ଚେଇକି ରଖିଛନ୍ତି। ତାଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଯାହା ବି କିଛି ସରକାରୀ ପ୍ରୋତ୍ସାହନ ଦିଆଯାଉଛି ତାହା ଆଡିକ୍ୱେଟ୍ ନୁହେଁ, ଅଧିକ ଦରକାର। ତଥାପି ଏଇ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟରେ କଳାକାରମାନେ ଏଇ କଳାକୁ ବଞ୍ଚେଇ ରଖିଛନ୍ତି। ତା ସହିତ ଯେଉଁ ଆମର ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏହି କଳାର ପ୍ରଚାର ପ୍ରସାର ପାଇଁ ତଥା ଡକୁମେଣ୍ଟେସନ ପାଇଁ, ସାମ୍ବାଦିକ ବନ୍ଧୁମାନେ ଏକ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି, ଧନ୍ୟବାଦର ପାତ୍ର ନିଶ୍ଚିତ ଭାବରେ। ମୁଁ ଆଶା କରୁଛି ଯେଉଁ ଦର୍ଶକମାନେ ଆସିଛନ୍ତି ନିଶ୍ଚିତ ଭାବରେ ସେମାନେ ଏ କଳା ପ୍ରେମୀ ଅଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଏବଂ ସେମାନଙ୍କର ଏଇ ସଂଚାର କଳା ପ୍ରତି ଏକ ଆକର୍ଷଣ ରହିଛି, ଯାହାକି ତାଙ୍କୁ ଏଠାକୁ ଟାଣି ଆଣିଛି। ଏଥିରେ ମହିଳାମାନେ ମଧ୍ୟ ବହୁତ ଦକ୍ଷତାର ସହିତ କଳା ପ୍ରଦର୍ଶନ କରୁଛନ୍ତି, ଯାହାକି ଏକ ଆନନ୍ଦର ବିଷୟ। ଆପଣଙ୍କର ଏଇ ପଶ୍ଚିମାଞ୍ଚଳରେ ହିଁ ବୋଧେ ଏଇ ସଂଚାରରେ ମହିଳାମାନଙ୍କର ଯୋଗଦାନ ଅଧିକ ରହିଛି ଏବଂ ୟାକୁ କେବଳ ଯେଉଁ ମାଧ୍ୟମରେ ହେଉଛି ହୁଏତ ଏହାର ସେ ଚାକଚକ୍ୟ କିମ୍ବା ଅନ୍ୟାନ୍ୟ ଆକର୍ଷଣ ନାହିଁ, କିନ୍ତୁ ଏହା ଏକ ଧାର୍ମିକ ଭାବନା ଉପରେ ଆଧାରିତ, ଯାହାକୁ କି ଯେଉଁମାନେ ଏ କଳାକୁ ଜାଣିଛନ୍ତି ସେମାନେ ଏହାର ଉପଭୋଗ କରିପାରୁଛନ୍ତି ଏବଂ ଏହାର ଆନନ୍ଦ ନେଉଛନ୍ତି। ମୁଁ ଆଶା କରୁଛି ଏ କଳା ବିଭିନ୍ନ ଅସୁବିଧା ସତ୍ତ୍ୱେ ମଧ୍ୟ ଆଗାମୀ ଦିନରେ ବଞ୍ଚି ରହିବ ଏବଂ କଳାକାରମାନେ ଏହି କଳାକୁ ଆହୁରି ଅଧିକ ଆଗକୁ ନେଇପାରିବେ। ମୁଁ ଏହାର ଶୁଭ କାମନା କରୁଛି। ଆଶା କରୁଛି ଆମେ ସମସ୍ତେ ମିଳିତ ଭାବରେ ଏହି କଳାକୁ ବଞ୍ଚାଇ ରଖିବା ଏବଂ ଏହା ଆଗାମୀ ଦିନରେ ଅଧିକ ଲୋକପ୍ରିୟ ହୋଇପାରିବ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ। ଆମେ ଯେତେବେଳେ ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରବାର ଯୋଜନା କଲୁ, ସେତେବେଳେ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ ଆଉ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ ଯେ କରୁନ୍, ସମସ୍ତ ପ୍ରକାର ସହଯୋଗ ରହିବା ବୋଲିକରି। ଆଉ ତାଙ୍କର ସାହସ ନେଇକରି ଆଜି ଏ କାର୍ଯ୍ୟକ୍ରମ କରୁଛୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଗଲା 3 ଦିନ ଧରିକିରି କାର୍ଯ୍ୟକ୍ରମ ଚାଲିଥିଲା ଆଉ ଆଜି ଶେଷ ଦିନ, ଅନ୍ତିମ ଦିନ।